ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ ମକର ରାଶି ବ୍ୟକ୍ତିମାନଙ୍କର 2023 ମସିହା କେମିତି କଟିବ। ମୁଁ ସଂକ୍ଷେପରେ 12ଟି ମାସର ଫଳାଫଳ କହିବି, ଅତି ସଂକ୍ଷେପରେ। କିଛି କିଛି ସୂଚନା ଆପଣଙ୍କୁ ମୁଁ ଦେବି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତୁ ଆରମ୍ଭ କରିବା। ମକର ରାଶି ବ୍ୟକ୍ତି, ଜାନୁଆରୀ ମାସ 2023 ମସିହା ଜାନୁଆରୀ ମାସ ମକର ରାଶି ବ୍ୟକ୍ତିମାନଙ୍କର କ'ଣ ରହିଛି ଫଳାଫଳ। ମକର ରାଶି, ଜାନୁଆରୀ ମାସ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। ଆପଣଙ୍କୁ କୌଣସି କାର୍ଯ୍ୟରେ ଯିବା ଆସିବା, ବୁଲାବୁଲି କରିବାକୁ ପଡ଼ିପାରେ। ସେଥିସକାଶେ ଦେହ ଟିକେ ଅସୁବିଧା ଦେଖାଇପାରେ ସ୍ୱାସ୍ଥ୍ୟରେ। କିଛି ତରବରିଆ ଭାବରେ ନ କରିବା ପାଇଁ ବି ଆପଣଙ୍କୁ ଏ ମାସରେ ପରାମର୍ଶ ଅଛି ଯେ ଆପଣ ତରବରିଆ କିଛି ଡିସିସନ୍ ନେବେନି, ଜୋର ଜବରଦସ୍ତ ହକ୍ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରିବେନି। ଭାବି ଚିନ୍ତିକି ଯାହା କରିବେ ଆପଣଙ୍କ ଭଲ ପାଇଁ, ଆପଣ କାହାକୁ କ୍ଷତି ନ ପହଞ୍ଚେଇବାକୁ ବି ଚେଷ୍ଟା କରିବେ। ଆପାତତଃ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟରକୁ କହିବାକୁ ଗଲେ କ୍ୟାରିୟର ଆପଣଙ୍କର ଅତି ଉତ୍ତମ ରହିବ। କିଛି ରାଜନେତାଙ୍କ ପାଖରୁ ଆପଣଙ୍କୁ କିଛି ସହଯୋଗ ମିଳିପାରେ। ଆପଣ ବି ଆପଣଙ୍କ କ୍ୟାରିୟରରେ ସମସ୍ତଙ୍କୁ ଦବେଇକି ରଖିବେ। ହୁଏତ ଯଦି କିଛି ଗୋଟେ ଆପଣ କ୍ୟାରିୟରକୁ ବାଗେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏ ମାସରେ ସଫଳ ହୋଇପାରିବେ, ଆପଣଙ୍କର ଇଚ୍ଛା ପୂରଣ ହେବ। ଯଦି କେହି ରାଜନୀତି କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ମାସରେ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ବ୍ୟକ୍ତି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏଠି ଆସୁଛି, ଯଦି ଜଜ୍ ପାଇଁ, ଓକିଲ ପାଇଁ କେହି ଲାଗୁଥାନ୍ତି କ୍ୟାରିୟର କରିବା ପାଇଁ, ତାହେଲେ ଆପଣଙ୍କୁ ସେଥିରେ ସଫଳତା ମିଳିପାରେ ଏଇ ମାସରେ। ଫାଇନାନ୍ସରେ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଫାଇନାନ୍ସରେ ପାରିବାରିକ ସାମାଜିକ ସ୍ଥିତି ବାଲାନ୍ସ ରହିବନି। ଫାଇନାନ୍ସକୁ ନେଇକି ଆପଣ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଅଭାବ ନ ହୋଇପାରେ, କିନ୍ତୁ ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରେ ଆପଣଙ୍କ ପାଇଁ। ଆପଣ ଟିକେ ସାବଧାନ ରହିବେ, ଜଗି ରଖି ପଇସା ଖର୍ଚ୍ଚ କରିବେ। ଯଦି ଦରକାର ହେଲା, ଆପଣ ଆଜି ପଇସା ଅଛି ଯେ ସବୁ ଖର୍ଚ୍ଚ କରିଦେବା, ମନକୁ ଯାହା ଆସିଲା କିଣିଦେବା, ନା ଏମିତି କରିବେନି। ଚିନ୍ତା କରିକି ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ। ରିଲେସନସିପ୍ରେ ଆପଣଙ୍କର ସ୍ୱଭାବରେ ଟିକେ ତୀବ୍ରତା ରହିବ। ଆପଣଙ୍କ ସ୍ୱଭାବ ଟିକେ ଚଳଚଞ୍ଚଳ ରହିବ, ମୁହଁଖୋର ଟାଇପ୍ର ରହିବ, ଯେଉଁଟାକି ଅନ୍ୟମାନେ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ତେଣୁ ସ୍ୱଭାବକୁ ଟିକେ ନମ୍ର କରିବା ଉଚିତ। ଯଦି ସ୍ୱଭାବ ଆପଣଙ୍କର ନମ୍ର ହେଇଯିବ, ତାହେଲେ ଆପଣ ସବୁ କାମରେ ସଫଳ ରହିବେ। ନହେଲେ ଆପଣ ଯେମିତି ସ୍ୱଭାବ କଥାବାର୍ତ୍ତାରେ ସାମ୍ନା ଲୋକକୁ ବିରକ୍ତି କରିବେ, ଜଣେ ଲୋକ ଆପଣଙ୍କ ଉପରେ ବିରକ୍ତି ହେଇଯିବ। ତେଣୁ ସେଥିପାଇଁ ଟିକେ ସାବଧାନ ରୁହନ୍ତୁ। ପରିବାରରେ ଆପଣଙ୍କୁ ସପୋର୍ଟ ମିଳିବ, କିନ୍ତୁ ଆପଣ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏ ରହିଲା ଜାନୁଆରୀ ମାସର ସଂକ୍ଷିପ୍ତ ଫଳାଫଳ। ଫେବୃଆରୀ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ କିଛି ଗୋଟେ ନୂଆ ଯୋଜନାରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଚଳଚଞ୍ଚଳ ରହିବ, ଭଲ ରହିବ, ଏକ ପ୍ରକାର ଖୁସି ଖୁସି ରହିବେ। କ୍ୟାରିୟରକୁ ନେଇକି କହିବାକୁ ଗଲେ ଆପଣଙ୍କ ପାଇଁ କିଛି ଗୋଟେ ଭଲ ସୁଯୋଗ ଆସିପାରେ କ୍ୟାରିୟରରେ। କିଛି ବ୍ୟକ୍ତି, ଷ୍ଟୁଡ଼େଣ୍ଟମାନଙ୍କ କଥା କହୁଛି, ଯଦି ଏକ୍ଜାମ୍ ଦେଇଥାନ୍ତି, ତାହେଲେ ତାଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି, ଯଥେଷ୍ଟ ସମ୍ଭାବନା ରହିଛି। କ୍ୟାରିୟର ବି ଆପଣଙ୍କର ବହୁତ ଭଲ ରହିବ। ଫାଇନାନ୍ସ କିନ୍ତୁ ଭଲ ରହିବ ନାହିଁ। ଫାଇନାନ୍ସ ଭଲ ରହିବନି, ଏମିତି ପରିସ୍ଥିତି ହେଇପାରେ ଯେ ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ତାକୁ ଆପଣ ଖର୍ଚ୍ଚ କରିପାରିବେ ନାହିଁ କି ଉଠେଇକି କି ତାକୁ ଆଣିକିରି ଘରେ ଦାୟିତ୍ୱ ତୁଲେଇ ପାରିବେ ନାହିଁ। ବଡ଼ ବଡ଼ ସମସ୍ୟାର ସମାଧାନ ପାଇଁ ଆପଣ ତାକୁ ମନେ କରନ୍ତୁ ସଜାଡ଼ିକି ରଖିଦେଇଛନ୍ତି, କିନ୍ତୁ ଦୈନନ୍ଦିନ ଖର୍ଚ୍ଚ ପାଇଁ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ୁଛି। ଏମିତି ଗୋଟେ ସମସ୍ୟା ଆସିପାରେ।
ରିଲେସନସିପ୍ ଆପଣଙ୍କର ସୁଧାର ଦେଖାଯିବ। ଧୀରେ ଧୀରେ ରିଲେସନସିପ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ। ପଇସା ପତ୍ର ପାଇଁ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ସେ ପାରିବାରିକ ସ୍ଥିତିରେ ଆପଣଙ୍କର ଧୀରେ ଧୀରେ ସୁଧାର ଆସିବ। ରିଲେସନସିପ୍ରେ ବି ସୁଧାର ଆସିବ। ଘର ପରିବାର ଆପଣଙ୍କର ଟିକେ ସୁସ୍ଥ ଅନୁଭବ କରିବେ। ମାର୍ଚ୍ଚ ମାସ, ଫେବୃଆରୀ ମାସ, ଏ ରହିଲା ଫେବୃଆରୀ ମାସର ଫଳାଫଳ। ଆସନ୍ତୁ ଦେଖିବା ମାର୍ଚ୍ଚ ମାସର ଫଳାଫଳ। ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆଶାବାଦୀ ହେଇକି ରହିବେ। କେହି ବ୍ୟକ୍ତିଙ୍କର ପ୍ରତୀକ୍ଷା, ଫୋନ୍ କଲ୍, ଏମିତି ଗୋଟିଏ ମଧ୍ୟସ୍ଥି ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ମଧ୍ୟସ୍ଥି ହେଇପାରେ। ବାହାଘରର ଯୋଜନା କରିପାରନ୍ତି, ଏମିତି ବି ଜଣାଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଟିକେ ଚିନ୍ତିତ ରହିବେ। କ୍ୟାରିୟରକୁ ନେଇକି ଆପଣ ତ ଏକଦମ 100% ଲାଭ ପାଇବେ। ଭାଗ୍ୟର ପରିବର୍ତ୍ତନ ଯାହାକୁ କୁହନ୍ତି, ସେମିତି ଗୋଟେ କିଛି ପରିଲକ୍ଷିତ ହେଉଛି ଆପଣଙ୍କ ପାଇଁ। ପ୍ରମୋସନ୍ ହେଇପାରେ। ଯଦି ଜବ୍ କେହି କରିବାକୁ ଚାହୁଁଥାନ୍ତି, ଆଶା ଅନୁରୂପ ଫଳ ତାଙ୍କୁ ମିଳିପାରେ। ଯେଝା ହିସାବରେ ତାଙ୍କର ଏଜୁକେସନ୍କୁ ନେଇକରି ହିସାବରେ ଆପଣଙ୍କୁ କିଛି ସୁଫଳ ମିଳିପାରେ। ଏ ମାସରେ ଆପଣଙ୍କର ଫାଇନାନ୍ସ ସ୍ଥିତି ବହୁତ ବଢ଼ିଆ ରହିବ। ଘର ପରିବାର ବି ହସ ଖୁସିରେ ରହିବ। ଆପଣଙ୍କର ଯଦି କେଉଁଠି ପଇସା ମିଳିବାର ଥାଏ, ଆପଣଙ୍କୁ ମିଳିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଯଦି କହୁଛି ବାକି ରହିଛି ପଇସା, ଆପଣଙ୍କୁ ଏ ମାସରେ କିଛି ମିଳିପାରେ। ଯଦି ପେଣ୍ଡିଂ ପଡ଼ିଛି, ତାହେଲେ ଆପଣଙ୍କୁ ହାତକୁ ଆସିପାରେ। ଆଉ ରିଲେସନସିପ୍ରେ କହିବାକୁ ଗଲେ ଦୁଇ ପାକ୍ଷୀୟ ରିଲେସନସିପ୍ ବହୁତ ବଢ଼ିଆ ରହିବ। କିଛି ବ୍ୟକ୍ତିଙ୍କ ପାଇଁ ବାହାଘର ବି ହେବାର ସୂଚନା ମିଳୁଛି। ନହେଲେ ସ୍ୱାମୀ ସ୍ତ୍ରୀ ମିଶିକି କିଛି ଗୋଟେ ଯୋଜନା କରିବାର ପରିଲକ୍ଷିତ ହେଉଛି। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ଭଲ ରହିବ। ଲୋକ ସମ୍ପର୍କ ବି ଆପଣଙ୍କର ଭଲ ରହିବ। ଏ ରହିଲା ମାର୍ଚ୍ଚ ମାସର ଫଳ। ଏପ୍ରିଲ ମାସ, ମକର ରାଶି କେମିତି କଟିବ? ସ୍ୱାସ୍ଥ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଏତେ ଭଲ ରହିବ ଯେ ଆପଣ କିଛି ଗୋଟେ ନୂଆ କାମ କରିବା କଥା ଚିନ୍ତା କରିବେ। ଦେହ ତ ଭଲ ଲାଗୁଛି, ମୁଁ ଏବେ ସବୁ କିଛି କରିପାରିବି। ନିଜ ବିଷୟରେ ଆପଣ ଏତେଟା ଚିନ୍ତା ନ କରିକି ଆପଣଙ୍କର ପରିବାର ବିଷୟରେ ଚିନ୍ତା କରିବେ। ପରିବାର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ଏ ମାସ ସ୍ୱାସ୍ଥ୍ୟକୁ ନେଇକରି ଆପଣ ବହୁତ ଖୁସିରେ ରହିବେ। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ରହିଲା, ତାହେଲେ ଆଉ ସବୁ ଜିନିଷ ଯାହା ହେଲେ ବି ଚଳିଯିବ। ଟେନସନ୍ ମୁକ୍ତ ବି ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ସବୁଆଡ଼ୁ ଆପଣଙ୍କୁ ଖୁସି ଖବର ବି ମିଳିବ। ଖୁସି ଖୁସି ରହିବେ। କ୍ୟାରିୟରକୁ ନେଇକି ଆପଣ ଆଶାବାଦୀ ରହିବେ। କ୍ୟାରିୟରକୁ ନେଇକି ଗୋଟେ ନୂଆ କିଛି କରିବା କଥା ଚିନ୍ତା କରିବେ। ନୂଆ କିଛି ଚିନ୍ତା କରିବେ। ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବେ। ଫାଇନାନ୍ସରେ ଆପଣ ବହୁତ ଭଲ ରହିବ। ଫାଇନାନ୍ସ ସ୍ଥିତିରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଯଦି କେହି ବ୍ୟକ୍ତି ଅନଲାଇନରେ କାମ କରୁଥାନ୍ତି, ତାହେଲେ ସେଥିରେ ଆପଣଙ୍କୁ ବହୁତ ସୁବିଧା ମିଳିବ। ଭଲ ଫାଇନାନ୍ସରେ ସୁଦୃଢ଼ କରିବା ପାଇଁ ସେଥିରୁ ଆପଣଙ୍କୁ ସହଯୋଗ ମିଳିବ। ରିଲେସନସିପ୍ରେ ଟିକେ ଆପଣ ଭାବିବେ। ରିଲେସନସିପ୍ ଆପଣଙ୍କର ଏତେଟା ଭଲ ରହିନପାରେ। ଭାବିବେ କୌଣସି ଘଟଣାକୁ ନେଇକି, ସମ୍ପର୍କୀୟମାନଙ୍କ ବିଷୟରେ ଆପଣ ବହୁତ କିଛି ଭାବିବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନେଇକି ପରିବାର ଭିତରେ ଆପଣ ଭାବିବେ ଯେ କୌଣସି ଘଟଣା ଆପଣଙ୍କ ମନ ଭିତରକୁ ଆସିବ, ସେଇଟା ଆପଣ ଚିନ୍ତା କରିବେ। କିନ୍ତୁ ଚିନ୍ତା ନ କରିକି ଯଦି ରିଲେସନସିପ୍କୁ ଆପଣ ବାଗେଇ ପାରିବେ, ତାହେଲେ ସେଇ କାମ କରନ୍ତୁ। ଚିନ୍ତା କଲେ ଖାଲି ସମସ୍ୟା ସମାଧାନ ହେବନି। ଏ କାର୍ଡ଼ ଦ୍ୱାରା କୁହାଯାଇଛି, ଗୋଟିଏ ସମସ୍ୟାକୁ ଆଗେ ସମାଧାନ କରିକି ଦେଖନ୍ତୁ, ଧୀରେ ଧୀରେ ସବୁ ସମାଧାନ ହେଇଯିବ। ଇଏ ରହିଲା ଏପ୍ରିଲ ମାସର ଫଳାଫଳ ମକର ରାଶି ପାଇଁ। ମକର ରାଶି ପାଇଁ ମେ ମାସ ଦେଖିବା ଆସନ୍ତୁ। ମେ ମାସରେ ସ୍ୱାସ୍ଥ୍ୟ ବି ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କ କଥାର ଗୋଟେ ଓଜନ ରହିବ। ଆପଣ ଗୋଟେ କଥା କହିବେ, ଆପଣଙ୍କ ପରିବାର ହେଉ, ଆପଣଙ୍କର ସାଙ୍ଗସାଥି, ସମାଜରେ ଆପଣଙ୍କ କଥା ଶୁଣିବେ। ସାମ୍ନା ଲୋକ ଶୁଣିବ ଯେ କ'ଣ ଗୋଟେ କହୁଛି, ଆ କଥା ଶୁଣିବା। ଆଉ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା କରିବାର ନାହିଁ, କିନ୍ତୁ ରୁଟିନରେ ରହିବେ। କିଛି ଅଲଗା ଖାଇବା ପିଇବା କରିବେନି, ଅସମୟରେ ଖାଇବା ପିଇବା କରିବେନି, ରୁଟିନରେ ରହିବେ, ଖାଇବା ପିଇବା ଠିକ୍ ରଖିବେ। ମାସଟି ଆପଣଙ୍କର ବହୁତ ବଢ଼ିଆ ଯିବ ସ୍ୱାସ୍ଥ୍ୟକୁ ନେଇକି। କ୍ୟାରିୟର ଆପଣଙ୍କର କିଛି ଶୁଭ ସୂଚନା ଆପଣଙ୍କୁ ଆଣିକି ଦେଇପାରେ। କିଛି ବ୍ୟକ୍ତି ମ୍ୟୁଜିକକୁ ନେଇକରି କ୍ୟାରିୟର ବି କରିପାରନ୍ତି। ମ୍ୟୁଜିକ୍ ହେଲା କି ବାଦ୍ୟଯନ୍ତ୍ର ହେଲା, ଆର୍ଟ ହେଲା, ଏମିତି କିଛି କରିପାରନ୍ତି। ଆପଣ କ୍ୟାରିୟରକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ, କିନ୍ତୁ କାହାର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେନି। କ୍ଷତି କରିକି ଆପଣ ନିଜକୁ ନିଜେ କିଛି ଭଲ କରିବା ପାଇଁ ଚିନ୍ତା କରିବେନି। ଆପଣ ଜଣେ ନରମ ସ୍ୱଭାବର ବ୍ୟକ୍ତି। ଏ ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟର ହିସାବରେ ଆପଣ ନ୍ୟାୟରେ ରହିବେ, କାହାକୁ କ୍ଷତି ନ ପହଞ୍ଚେଇକି ଆପଣଙ୍କର କିଛି ଭଲ କରିବା ପାଇଁ ଚାହିଁବେ। କିଛି ଇଣ୍ଟରଭ୍ୟୁ ଦେବାକୁ ବି ଯାଇପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି, ଇଣ୍ଟରଭ୍ୟୁ ଦେବାକୁ ଯାଇପାରନ୍ତି କ୍ୟାରିୟରକୁ ନେଇକି। ଫାଇନାନ୍ସକୁ ନେଇକି ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ଫାଇନାନ୍ସ ପୂର୍ବ ଭଳି ଯେମିତି ଥିଲା ସେମିତି ରହିବ। ଫାଇନାନ୍ସକୁ ଆପଣ ତଳକୁ ଯିବାକୁ ଦେବେନି, ମାନେ ଫାଇନାନ୍ସ ଆପଣଙ୍କର କମିଯାଉ, ସେଇଟା ଆପଣ କେବେ ବି କରିବାକୁ ଦେବେନି। ଯଥା ଚେଷ୍ଟା କରିକି ଆପଣ ଫାଇନାନ୍ସକୁ ଠିକ୍ଠାକ୍ ରଖିବେ। ଆବଶ୍ୟକ ଅନୁସାରେ ଆପଣଙ୍କର ଠିକ୍ ରହିବ। ଗଚ୍ଛିତ ବି କିଛି ରଖିବେ, ଯେ ସବୁ ଖର୍ଚ୍ଚ କରିଦେବେ ଏମିତି ନୁହଁ, ପଇସା କିଛି ରଖିବେ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ରେ ଏମିତି କିଛି ହେଇପାରେ, ଦୁଇଟି ରାସ୍ତା ମଝିରେ ଆପଣ ରହିଯିବେ, ନା ଏପାଖ କରିବେ ନା ସେପାଖ କରିବେ, ଏମିତି ହେଇକି ଆପଣ ଚିନ୍ତାରେ ରହିଯିବେ। କିନ୍ତୁ ଏଠି କୁହାଯାଉଛି ଯେ ଯାହା କହିବା କଥା କି କରିବା କଥା ତାକୁ କରନ୍ତୁ। ଆପଣ ଯଦି କରିବେ ତାହେଲେ ସଫଳ ହେବେ। ଚିନ୍ତା ନ କରିକି ଆପଣ ତାକୁ କାମରେ ପରିଣତ କରନ୍ତୁ। ଆପଣଙ୍କୁ କିଛି ସିଦ୍ଧାନ୍ତ ନେଇପାରୁନାହାନ୍ତି, ସେଇଟା ଠିକ୍ କଥା, କିନ୍ତୁ ଯାହା ସିଦ୍ଧାନ୍ତ ନେବେ ଚିନ୍ତା କରିକି ସେଇଟା ଆପଣଙ୍କର ସଫଳ ହେବ। ଏ ରହିଲା ମେ ମାସର ଫଳାଫଳ। ଆସନ୍ତୁ ଦେଖିବା ଜୁନ୍ ମାସ କେମିତି କଟିବ। ଜୁନ୍ ମାସର ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଅପେକ୍ଷାକୃତ ଭଲ ରହିବ। ଏଇଟାକୁ ବେଶୀ ଭଲ କୁହାଯିବନି, ପୁରା ଏନର୍ଜେଟିକ୍ ଫିଲ୍ କରିବେନି, କିନ୍ତୁ ଭଲ ରହିବ। କ୍ୟାରିୟର ତ ଆପଣଙ୍କର ବହୁତ ବଢ଼ିଆ। କ୍ୟାରିୟରକୁ ନେଇକି ଆପଣ ଗୋଟେ କିଛି ଖୁସି ମନେଇବେ ଯେ ଆପଣଙ୍କ କ୍ୟାରିୟର ଏମିତି ଡେଭଲପ୍ କରିଛି, ଆପଣ କିଛି ଗୋଟେ ଜବ୍ ପାଇଛନ୍ତି, କିଛି ଗୋଟେ ଭଲ ହେଇଛି ଆପଣଙ୍କର, ସେଥିପାଇଁ ଆପଣ ଖୁସି ରହିବେ। କ୍ୟାରିୟର ଆପଣଙ୍କର ଭଲ ରହିବ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଫାଇନାନ୍ସକୁ ନେଇକି ବି ଆପଣ ଭଲ ରହିବ, କିନ୍ତୁ ଆପଣ ଟିକେ ପିଲାଳିଆମି ଢଙ୍ଗରେ ଯଦି ଅଧିକା ଖର୍ଚ୍ଚ କରିବେ ତାହେଲେ ଆପଣଙ୍କୁ ଅସୁବିଧାରେ ପଡ଼ିବେ। ଆଉ ଫାଇନାନ୍ସ ଆପଣଙ୍କର ଯଦି ଆପଣ ପିଲା ପାଠ ପଢ଼ାପଢ଼ି କରୁଥାନ୍ତି, ତାହେଲେ ସେ ବାବଦରେ ବି କିଛି ଆପଣ ଖର୍ଚ୍ଚ କରିବାର ଜଣାଯାଉଛି। ମୋଟା ଅଙ୍କର ପଇସା ଖର୍ଚ୍ଚ କରିପାରନ୍ତି। ଯଦି ଆପଣ ନିଜେ ପଢ଼ାପଢ଼ି କରୁଥାନ୍ତି, ତାହେଲେ ଆପଣଙ୍କୁ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସୁବିଧା ମିଳିପାରେ, ଗଭର୍ଣ୍ଣମେଣ୍ଟ ସ୍ତରରୁ ଆପଣଙ୍କୁ କିଛି ସୁବିଧା ମିଳିପାରେ ଫାଇନାନ୍ସରେ। ମନେ କରନ୍ତୁ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ଫାଇଲ୍ ପଡ଼ିକି ରହିଛି କୌଣସି ଇଞ୍ଜିନିୟରଙ୍କ ପାଖରେ, ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି, ତାହେଲେ ଆପଣଙ୍କୁ ତାଙ୍କ ପାଖରୁ କିଛି ସୁବିଧା ମିଳିପାରେ। ରହିଲା ରିଲେସନସିପ୍ କଥା। ରିଲେସନସିପ୍ରେ ସବୁବେଳେ ଆପଣ ହଡ଼ବଡ଼େଇ ଯିବେ, କ'ଣ କରିବେ କ'ଣ ନାହିଁ, କ'ଣ କରିବେ କ'ଣ ନାହିଁ, କିନ୍ତୁ ତରବରିଆ ହେଇକି କିଛି ନିଷ୍ପତ୍ତି ନ ନିଅନ୍ତୁ, ଆପଣଙ୍କ ପାଇଁ ଅସୁବିଧା ଆସିପାରେ। ଧୀର ମନ୍ଥର ଗତିରେ ବୁଝି ସୁଝିକି ଯାହା କରିବେ କରନ୍ତୁ, ଭଲ ରହିବ। ଅପେକ୍ଷା କରିଯାଆନ୍ତୁ। ଯଦି କିଛି ଡିସିସନ୍ ନେଉଛନ୍ତି ତାହେଲେ ଅପେକ୍ଷା କରିଯାଆନ୍ତୁ। ଯେମିତି ଆପଣ ରେଡ଼ି ହେଇକି ଅଛନ୍ତି, ସୁଯୋଗ ଆସିଲା କ୍ଷଣି କାମରେ ଲଗେଇବେ। କିନ୍ତୁ ସେମିତି ଆପଣଙ୍କ ସମୟ ଭଲ ନାହିଁ, ରିଲେସନସିପ୍କୁ ନେଇକି ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ରହୁଛି, କାର୍ଡ଼ କହୁଛି, ମୁଁ କହୁନି। ଅନୁକୂଳ ପରିସ୍ଥିତି ଦେଖିକି ଆପଣ ରିଲେସନସିପ୍ରେ ଆଗେଇବେ। ଏ ରହିଲା ଜୁନ୍ ମାସର ଫଳ। ଜୁଲାଇ ମାସ। ଜୁଲାଇ ମାସ କେମିତି କଟିବ ମକର ରାଶି ପାଇଁ, ଆସନ୍ତୁ ଦେଖିବା। ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା କରିବା କିଛି ଆବଶ୍ୟକ ପଡ଼ିବନି। ମନ ଭଲ ରହିବ, ଦେହ ଭଲ ରହିବ, ପରିବେଶ ବି ଆପଣଙ୍କର ଭଲ ରହିବ। ତେଣୁ ଆପଣ ବହୁତ ଖୁସି ଅନୁଭବ କରିବେ। କ୍ୟାରିୟରକୁ ନେଇକି ଆପଣ ଚିନ୍ତିତ ରହିବେ। କିଛି ଅଭାବନୀୟ ପରିସ୍ଥିତି ଆପଣଙ୍କ କ୍ୟାରିୟରକୁ ନେଇକି ଆସିପାରେ କିଛି ବ୍ୟକ୍ତିଙ୍କ ପାଇଁ, ଯେଉଁଟାକି ଅପ୍ରୀତିକର ପରିସ୍ଥିତି, ଅସୁବିଧାରେ ଆପଣ ପଡ଼ିପାରନ୍ତି। ଟିକିଏ ସାବଧାନ ହେଇକି ରହିବେ। ମନୋବଳ ଆପଣଙ୍କର ଭାଙ୍ଗିଯିବ, ଚିନ୍ତାରେ ପଡ଼ିବେ। ଯାହା ଭାବିଥିବେ ସେମିତି ଆଶାନୁରୂପ ଫଳ କ୍ୟାରିୟରକୁ ନେଇକି ମିଳିବନି। ଆପଣ ବହୁତ ଦୁଃଖିତ ବି ରହିବେ। ଫାଇନାନ୍ସକୁ ନେଇକି ଆଶାନୁରୂପ ଫଳ ଆପଣଙ୍କୁ ମିଳିନପାରେ। ଆପଣ ଯାହା ଚାହୁଁଛନ୍ତି ସେଇଟା ମିଳିପାରିବନି। ସେଥିପାଇଁ ଆଶାବାଦୀ ରହିବେ, କେବେ ମିଳିବ, କେମିତି ହେବ, ଏମିତି ଗୋଟେ ଆପଣ ଭାବନା ରାଇଜରେ ରହିବେ। ରିଲେସନସିପ୍ ବାବଦରେ ଆପଣ ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗେ ସାଙ୍ଗେ ଏକୁଟିଆ ରହିବାକୁ ଭଲ ପାଇବେ। ଆପଣଙ୍କର କ୍ୟାରିୟର ଆଉ ଫାଇନାନ୍ସରେ ଦୁର୍ବଳତା ହେତୁ ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଯାହା ଈଶ୍ୱର କରନ୍ତି ସେଇଟା ସମସ୍ତଙ୍କ ଭଲ ପାଇଁ କରନ୍ତି, କିଛି ଗୋଟେ ଭଲ ଆ ପଛରେ ଥିବ, ଏମିତି ଗୋଟେ ଆପଣ ଭାବିବେ। ଈଶ୍ୱର ବିଶ୍ୱାସୀ ହେବେ, ଈଶ୍ୱରଙ୍କୁ ଖୋଜିବେ, କେଉଁଠି ମିଳନ୍ତି, ତାଙ୍କୁ କେମିତି ପାଇହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଆଧ୍ୟାତ୍ମିକ ଆଡ଼କୁ ଆପଣ ଯିବେ। ଏକୁଟିଆ ବସିବାକୁ ଭଲ ପାଇବେ। ଏକୁଟିଆ ବସିଲେ ଯେ ଆପଣ ସଂସାର କଥା ଭାବିବେ ସେ କଥା ନୁହଁ। ଆପଣ ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହିଁବେ, ରିଲେସନସିପ୍ ବଢ଼େଇବାକୁ ଚାହିଁବେ। ଏଇଟା ଗୋଟେ ଭଲ କଥା। ହର୍ମିଟ୍ ମୁଡ଼ରେ ଆପଣ ରହିବେ। ଏ ମାସଟି ଏମିତି ସୁଖ ଦୁଃଖ ମିଶ୍ରିତ ରହିବ। ଅଗଷ୍ଟ ମାସ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ବିନା ବାଧାରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାରେ ସଫଳତା ରହିବେ, ନିରୋଗ ରହିବେ, ମନୋବଳ ଆପଣଙ୍କର ଦୃଢ଼ ରହିବ, ଅତି ଉତ୍ତମ ରହିବ। କ୍ୟାରିୟରରେ ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ସେଇଟା କେତେ ଦୂର ଆପଣ ତାକୁ ବ୍ୟବହାର କରିପାରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଶୁଭ ଖବର କିଛି ଗୋଟେ ମିଳିପାରେ। ଆଶାବାଦୀ ରହିବେ। ସେଥିପାଇଁ କୌଣସି ସାଙ୍ଗସାଥିଙ୍କ ଠାରୁ ଆପଣଙ୍କୁ ପରାମର୍ଶ ବି ମିଳିପାରେ। କ୍ୟାରିୟର ବାବଦରେ କେହି ସାହାଯ୍ୟ ବି କରିପାରନ୍ତି ଆପଣଙ୍କୁ, ଏମିତି କିଛି ସମ୍ଭାବନା ରହିଛି। କେଉଁଠିକି ବୁଝାସୁଝା କରିବା ପାଇଁ କିଛି ଘଟଣା ବାବଦରେ କୌଣସି ବ୍ୟକ୍ତି ପାଖକୁ ଆପଣ ଯିବାର ସମ୍ଭାବନା ରହୁଛି, କିମ୍ବା ସାଙ୍ଗସାଥିମାନଙ୍କ ପାଖକୁ ଯାଇକି କିଛି ଗୋଟେ ବିଚାର ବିମର୍ଶ କରିବା ଭଳି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଫାଇନାନ୍ସରେ ଆପଣଙ୍କର ବହୁତ ଭଲ ରହିବ। ଫାଇନାନ୍ସ ପାଇଁ ଆପଣ କିଛି ଚିନ୍ତା କରିବେନି। ହେଲେ ଆପଣଙ୍କୁ ଗୋଟେ ସଜେସନ୍ ଅଛି, ଆବଶ୍ୟକ ଯେଉଁଠି ହେଉଛି ସେଇଠି ଖର୍ଚ୍ଚ କରନ୍ତୁ। ଆଖି ବୁଜିକି ଅନାୟାସରେ ପଇସା ଖର୍ଚ୍ଚ କଲେ ଆପଣ ଅସୁବିଧାରେ ପଡ଼ିବେ। ଘର ପରିବାରରେ ବୟସ୍କ ବ୍ୟକ୍ତି ପାଇଁ କିଛି ପଇସା ବି ଖର୍ଚ୍ଚ ହେବାର ସମ୍ଭାବନା ରହୁଛି, କିନ୍ତୁ ଘର ପରିବାର ଖୁସିରେ ରହିବେ। ରିଲେସନସିପ୍ ବହୁତ ବଢ଼ିଆ ରହିବ। ରିଲେସନସିପ୍ରେ କେହି ନୂଆ ବ୍ୟକ୍ତି ଯୋଡ଼ି ହେଇପାରନ୍ତି, ଏମିତି ଗୋଟେ କିଛି ସମ୍ଭାବନା ରହୁଛି। ଇଏ ରହିଲା ଅଗଷ୍ଟ ମାସର ଫଳାଫଳ ମକର ରାଶି ପାଇଁ। ସେପ୍ଟେମ୍ବର ମାସ ଆସନ୍ତୁ ଦେଖିବା ମକର ରାଶି ମାନଙ୍କର କେମିତି କଟିବ। ସେପ୍ଟେମ୍ବର ମାସ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିନପାରେ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା କରିବେ। କିଛି ବ୍ୟକ୍ତିଙ୍କ ପାଇଁ, 5% ବ୍ୟକ୍ତିଙ୍କ ପାଇଁ ହାର୍ଟର ସମସ୍ୟା କିଛି ଦେଖା ହେବାର ସୂଚନା ମିଳୁଛି। ତେଣୁ ଆପଣ ଯଦି ଚାହିଁବେ ଡକ୍ଟର ଦେଖାଇ ପାରିବେ ସ୍ୱାସ୍ଥ୍ୟ ପାଇଁ। କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ କହୁଛି ଯେ ମନୋବଳ ଦୃଢ଼ ରହିବନି, ଯଦି ଆପଣ ମନୋବଳ ଦୃଢ଼ ରଖନ୍ତି, ତାହେଲେ ସମସ୍ୟାରୁ ଆପଣ ବାହାରି ପାରିବେ। ଯଦି ମନୋବଳ ଦୁର୍ବଳ ହେଇଯାଏ, ଭାଙ୍ଗି ପଡ଼ନ୍ତି, ତାହେଲେ ସ୍ୱାସ୍ଥ୍ୟର କିଛି ସମସ୍ୟା ବିଷୟରେ ଆପଣ ଚିନ୍ତା କରିକି ଦୁଃଖ ପ୍ରକାଶ କରିବେ। ସେଇଟା ସ୍ୱାସ୍ଥ୍ୟ ପାଇଁ ବି ବିଲକୁଲ ଭଲ ନୁହଁ। କ୍ୟାରିୟରକୁ ନେଇକି ଆପଣ ବିରକ୍ତି ହେଇଯିବେ। ଏତେ ପରିଶ୍ରମ କରୁଛି, କିଛି ହେଉନି, ଏମିତିକି ତାକୁ ସେ କ୍ୟାରିୟରକୁ ଛାଡ଼ିବା ପାଇଁ ବି ଚିନ୍ତା କରିବେ। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି, ବିରକ୍ତି ହେଇଯିବେ। ଏତେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, କିଛି ସୁଫଳ ମିଳିବନି, ଏମିତି ଗୋଟେ ହେଇକି ବିରକ୍ତି ହେଇଯିବେ। କ୍ୟାରିୟର ଆପଣଙ୍କ ପାଇଁ ଭଲ ରହୁନି। କିଛି ବ୍ୟକ୍ତିଙ୍କ ପାଖରୁ ଆପଣଙ୍କର କିଛି ପ୍ରେସର ରହିବ ଆପଣଙ୍କ ଉପରେ, ତେଣୁ ଆପଣ ବିରକ୍ତି ହେଇଯିବେ। କ୍ୟାରିୟର ବାବଦରେ ଆପଣ ନୈରାଶ୍ୟଜନକ ସ୍ଥିତି ଉପୁଜିପାରେ। ଫାଇନାନ୍ସକୁ ନେଇକି ଆପଣ ସଫଳତାର ଅର୍ଜନ କରିବେ। ବହୁତ କଷ୍ଟ କରିକି ଆପଣ ଫାଇନାନ୍ସକୁ ସୁଧାରିକି ରଖିବେ, ଯେମିତି ଥିଲା ସେମିତି ରଖିବେ। ରିଲେସନସିପ୍ରେ ଭଲ ରହିବ। ପରିବାରର ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କୁ ସମସ୍ତେ ବୁଝେଇବେ ଯଦି ଅସୁବିଧା କିଛି ହେଇଛି, ଆପଣଙ୍କ ପାଇଁ କାମ ବି କରିବେ। ସାମାଜିକ ସ୍ଥିତି ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଦେଖିବେ। ଏ ରହିଲା ସେପ୍ଟେମ୍ବର ମାସର ଫଳାଫଳ ମକର ରାଶି ବ୍ୟକ୍ତିଙ୍କ ପାଇଁ। ମକର ରାଶି ବ୍ୟକ୍ତି ଅକ୍ଟୋବର ମାସ କେମିତି କଟିବ, ଆସନ୍ତୁ ଦେଖିବା। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଯେହେତୁ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ ଟିକେ ଅଧିକ ମାତ୍ରାରେ ପାଣି ପିଆ ପିଇ କରନ୍ତୁ, ତାହେଲେ ଆପଣଙ୍କ ଶରୀରର ତାପମାନ ଠିକ୍ ରହିବ। ବିଶେଷ କରିକି ପାଣିର ଅଭାବ ଏ ମାସରେ ଆପଣଙ୍କ ଶରୀରରେ ଦେଖା ଦେଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ। କ୍ୟାରିୟରକୁ ନେଇକି ଆପଣ ଟିକେ ଚିନ୍ତାରେ ରହିବେ। ଆଗକୁ କିଛି ବଢ଼ିବାର ନାଁ ନେବନି, କେଉଁଠି ଅଟକି ଯିବାର ପରିସ୍ଥିତି ଆସିପାରେ। ନା ଆଗକୁ ବଢ଼ିବ ନା ପଛକୁ ଫେରିବ, ଏମିତି ଗୋଟେ ପରିସ୍ଥିତି ହେଇପାରେ, ଯେଉଁଥିପାଇଁକି ଆପଣ ଚିନ୍ତିତ ରହିବେ। ବୁଦ୍ଧି ଖଟେଇକି ଆପଣ ସେଠୁ ବାହାରିବେ ସତ, କିନ୍ତୁ କିଛି ଲସ୍ ହେଇଯାଇପାରେ। ଫାଇନାନ୍ସକୁ ନେଇକି ଆପଣ କିଛି ତରବରିଆ ନ ହେବା ପାଇଁ କୁହାଯାଉଛି। ଆପଣ ତରବରିଆ ହେଇକି କିଛି ଗୋଟେ ଫୋର୍ସଲି କରିବା ପାଇଁ ଚେଷ୍ଟା ନ କରିବାକୁ ଆପଣଙ୍କୁ ଉପଦେଶ ଦିଆଯାଉଛି କାର୍ଡ଼ ଦ୍ୱାରା। ଫାଇନାନ୍ସରେ ଯଦି ତରବର ହୁଅନ୍ତି, କିଛି ଭୁଲ ଭଟକା ବି ହେଇଯାଇପାରେ। ଯଦି ସାବଧାନର ସହିତ ଜଗନ୍ତି, ଫାଇନାନ୍ସ ଆପଣଙ୍କର ଭଲ ରହିବ। କିଛି ହକ୍ ଛଡ଼େଇ ଆଣିବା ପାଇଁ ଆପଣ ଚେଷ୍ଟା କରିବେ। ମୋ ହକ୍ ମୁଁ ପାଇବି, ମୋତେ ଜବରଦସ୍ତ ଦେବା ଦରକାର, ଏମିତି ଗୋଟେ ଆପଣ ଚିନ୍ତା କରିବେ। ରିଲେସନସିପ୍ ଆପଣ ବହୁତ ବଢ଼ିଆ ରହିବ। ପାରିବାରିକ ସାମାଜିକ ସ୍ଥିତି ଆପଣଙ୍କର ବହୁତ ବଢ଼ିଆ ରହିବ। ମାନ ସମ୍ମାନ ରହିବ, ସବୁ ଠିକ୍ଠାକ୍ ରହିବ। ଏ ରହିଲା ଅକ୍ଟୋବର ମାସର ସଂକ୍ଷିପ୍ତ ଫଳାଫଳ। ନଭେମ୍ବର ମାସରେ ଦେଖିବା ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଭାଇ ଭଉଣୀ କିମ୍ବା ବନ୍ଧୁବାନ୍ଧବ ସାଙ୍ଗସାଥି ମେଳରେ ବସିକି ହସ ଖୁସି କଥାବାର୍ତ୍ତା କରିବାକୁ ଆପଣ ଏଇ ମାସରେ ବହୁତ ଭଲ ପାଇବେ। କ୍ୟାରିୟର ଆପଣଙ୍କର ଏତେଟା ଭଲ ରହିବନି। କ୍ୟାରିୟରକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ଆଶାନୁରୂପ ଫଳ ଆପଣଙ୍କୁ ମିଳିନପାରେ। ଫାଇନାନ୍ସରେ ଆପଣଙ୍କର କିଛି ଗୋଟେ ଅଭାବ ପରିଲକ୍ଷିତ କରିବେ। ପଇସା ପତ୍ର ଆପଣଙ୍କର ରହିବ, କିନ୍ତୁ ଆପଣ ଯେତିକି ପରିଶ୍ରମ କରିକି ଅର୍ଜନ କରିଛନ୍ତି ସେଥିରୁ କିଛି ଟିକେ କମିଯିବ, ତେଣୁ ଆପଣ ଟିକେ ଦୁଃଖୀ ରହିବେ। ଏମିତି ବି ଫାଇନାନ୍ସ ଆପଣଙ୍କର ଖରାପ ରହିବନି, ବହୁତ ଭଲ ରହିବ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ବହୁତ ବଢ଼ିଆ ରହିବ। ଆପଣ ସମସ୍ତଙ୍କ ସାଙ୍ଗରେ ଖୁସିରେ ମିଶିପାରିବେ, ସମସ୍ତଙ୍କ ସାଙ୍ଗରେ ମିଶି କଥାବାର୍ତ୍ତା କରିପାରିବେ। ବେଳେବେଳେ ଏମିତି ହୁଏ ନା କି ଇଚ୍ଛା ହୁଏ ନା କଥାବାର୍ତ୍ତା କରିବା ପାଇଁ, କେଉଁଠି କାହା ପାଖରେ ଗପ କରିବା ପାଇଁ, ଗହଳି ଭିତରେ ଠିଆ ହେଇକି କଥା ହେବା ପାଇଁ ଏମିତି ମନ ହୁଏ ନା। କିନ୍ତୁ ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରିଲେସନସିପ୍, ଆପଣଙ୍କ ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ସବୁ ବଢ଼ିଆ ରହିବ। ଏ ରହିଲା ନଭେମ୍ବର ମାସର ଫଳାଫଳ ମକର ରାଶି ପାଇଁ। ଆସନ୍ତୁ ଦେଖିବା ଡିସେମ୍ବର ମାସ। ଡିସେମ୍ବର ମାସ ଆପଣଙ୍କର ସ୍ୱାସ୍ଥ୍ୟ କହିବାକୁ ଗଲେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କିଛି ଗୋଟେ ବଡ଼ ନିଷ୍ପତ୍ତି ଆପଣ ନେବେ। ଯେଉଁ ନିଷ୍ପତ୍ତି ଆପଣଙ୍କର ପୂର୍ବରୁ ନେବାର ଥିଲା, ଏଇ ମାସରେ ସେଇଟାକୁ ଆପଣ ନେବା ଭଳି ସୁଯୋଗ ଆସିପାରେ, ଆପଣ କାମରେ କରିକି ଦେଖାଇ ପାରନ୍ତି। ଏମିତି ଗୋଟେ ହେଇପାରେ। କ୍ୟାରିୟରକୁ ନେଇକି ଆପଣ କିଛି ଗୋଟେ ଏନ୍ଜୟ କରିବେ ଯେ ବହୁତ ଦିନ ପରେ କ୍ୟାରିୟର ଆପଣଙ୍କର ସୁଧୁରୁଛି। ତେଣୁ କ୍ୟାରିୟରକୁ ତ ତୃତୀୟ ଲୋକର ଏଣ୍ଟ୍ରି ଜଣାପଡ଼ୁଛି ଯେ ତିନି ଜଣ ମିଶିକି କିଛି ଗୋଟେ କରିଲା ଭଳି ଜଣାପଡ଼ୁଛି କି ସାଙ୍ଗସାଥିମାନଙ୍କ ସାହାଯ୍ୟରେ ଆପଣଙ୍କର କିଛି ଉନ୍ନତି ହେଇପାରେ କ୍ୟାରିୟରରେ। ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ। ଫାଇନାନ୍ସକୁ ନେଇକି ଆପଣ ଖୁସି ଅନୁଭବ କରିବେ, ଯାହା ହେଉ ମୋର ଆବଶ୍ୟକ ଅନୁସାରେ ମୋତେ ମିଳୁଛି, ମୋର ପଇସା ପାଖରେ କିଛି ପଇସା ବି ରହୁଛି, ମୁଁ ଆରାମରେ ଚଳୁଛି, ଏମିତି ଗୋଟେ ଧାରଣା ଆପଣଙ୍କୁ ଆସିପାରେ। କିନ୍ତୁ ରିଲେସନସିପ୍ରେ ଆପଣ ଟିକେ ଦୂରେଇ ରହିବାକୁ ପସନ୍ଦ କରିବେ। ରିଲେସନସିପ୍ ମାମଲାରେ ଆପଣ ଟିକେ ଏକୁଟିଆ ରହିବାକୁ ଭଲ ପାଇବେ, ବିଶ୍ରାମ ନେବାକୁ ଭଲ ପାଇବେ। ଆପଣ ଯେମିତି ଦୂରେଇ ରୁହନ୍ତି, ସେମିତି ଗୋଟେ କିଛି ସିଚୁଏସନ୍ ତିଆରି କରିବେ। ଏମିତି ହେଲେ ଡିସେମ୍ବର ମାସ ଆପଣଙ୍କର ବହୁତ ବଢ଼ିଆ ରହିବ। ଇଏ ରହିଲା 2023 ମସିହା ମକର ରାଶି ପାଇଁ ସଂକ୍ଷିପ୍ତ ଫଳାଫଳ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମାସଟି ବର୍ଷଟି ଭଲରେ ଭଲରେ କଟୁ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ସୁଖ ବି ଆସେ, ଦୁଃଖ ବି ଆସେ। ସୁଖ ବେଳେ ଆମେ ଭାବନ୍ତିନି, କିନ୍ତୁ ଦୁଃଖ ବେଳେ ଆମେ ଭାବନ୍ତି। ସେଥିରୁ ବାହାରିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ।